ଲାଲଗଡ଼ରେ ଅପହଞ୍ଚ ବିକାଶ। ମାଲକାନଗିରି ଜିଲ୍ଲା ମାଥିଲି ଥାନା ଟେମୃପାଲି ପଞ୍ଚାୟତ ଚିଙ୍ଗିଡିକୁଣ୍ତ ଗାଁରେ ପହଞ୍ଚିନି ବିକାଶର ପଦଚିହ୍ନ। ଦିନ ଥିଲା ଚିଙ୍ଗିଡିକୁଣ୍ତରେ ମାଓବାଦୀଙ୍କ ଶାସନ ଚାଲୁଥିଲା। ମାଓମୁକ୍ତ ହେବା ପରେ ବି ସେଠାରେ ପହଞ୍ଚିନି ମୌଳିକ ସୁବିଧା ସୁଯୋଗ। ଗାଁରେ ନା ଅଛି ବିଦ୍ୟୁତ୍, ନା କୌଣସି ଲୋକଙ୍କୁ ମିଳିଛି ଘର। ପୂର୍ବ ସରକାରଙ୍କ ସମୟରେ ଗାଁରେ ବିଦ୍ୟୁତ୍ ପହଞ୍ଚିଥିଲା, ସୋଲାର ପାଣିଟାଙ୍କି ବସିଥିଲା। ହେଲେ ରକ୍ଷଣାବେକ୍ଷଣ ଅଭାବରୁ ସେସବୁ ଅଚଳ ହୋଇପଡ଼ିଛି। ନାଳ ପାଣି ପିଉଛନ୍ତି ଲୋକେ। ସମସ୍ୟା ସମ୍ପର୍କରେ ସ୍ଥାନୀୟ ଲୋକେ ଅନେକ ଥର ପ୍ରଶାସନକୁ ଜଣାଇଲେଣି, ହେଲେ କେହି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି।
ଏବେ ଅସୁବିଧା ହେଲାନି, ପାଣି ମିଶା ନାଇଁ ଘର, ଗାଡ଼ର ପାଣି ଖାଇବୁ ଆମେ। ଘର ମିଶା ଆସେ କଣ ଗାଏ ତ ଘର ମନ ଆସେ, ଏନେ ତ କରେଣ୍ଟ ନାଇଁ, କାଇଟ୍ ନାଇଁ, ଉଜଲ ମିଶା ନାଇଁ, ରାତି ଏକା ରହିବୁ।
ଯେ ପାଣି ତ ଦେଇଦେଲେ, ସେ ରୋଡ଼ ବାଲା ମାନେ ଆସିକରି ସେ ବଡ଼ ମାନକେ କାଟିଦେଲେ। ରୋଡ଼ ଉଜରିଲା ପରେ ଆମେ ବନାଇଦେବୁ ବୋଲି କହିଲେ। ସେମିତି କହିବା ପାଇଁ ଆମେ ପୁଣି ଜିମ୍ରେ ରହିଦେଲୁ। ପଞ୍ଚାୟତରେ ଯାଇକରି ଲେଖେ ଲେଖେଇ କରି ନେଇଗଲେ। ମୋର ଆଧାର କାର୍ଡ଼ ନେଲେ, ପାସବୁକ୍ ନେଲେ, ଏବେ ଯାକ ଆସେ ନାହିଁ, 2 ବର୍ଷ ହେଲାଣି।